ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ମୁଁ ଓଡ଼ିଶା ବ୍ଲଗର ନିରୁପମା ସ୍ୱାଗତ କରୁଛି ଚ୍ୟାନେଲଟିକୁ। ଆପଣମାନେ ନିଶ୍ଚୟ ଦେଖନ୍ତୁ ଆଉ ବେନିଫିଟ୍ସ ପାଆନ୍ତୁ। ଆଜି ମୁଁ ଗୋଟିଏ କହୁଛି, ମୁଁ ରେସିପି ଦେଉନି କିମ୍ବା ଗଛର ଦେଉନି। ମୁଁ ଆଉ ଗୋଟିଏ ଜିନିଷ ଜାଣିଛି, ଯେହେତୁ ମୁଁ ଷ୍ଟୋନ୍ ଅପରେସନ୍ ହେଇଛି ଆଉ ମୋର ବହୁତ ଏସିଡ଼ିଟି ପ୍ରୋବ୍ଲେମ୍ ହେଉଛି। ମୁଁ ଏଇଠି ତ କରିକି, ମୁଁ ଏଇ ଉପଚାରଟି କରିକି ମୁଁ ବେନିଫିଟ୍ସ ପାଇଛି। ସେଥିପାଇଁ ଆପଣମାନଙ୍କୁ ମୁଁ କହୁଛି, ଏହି ଉପଚାରଟି କରିନିଅନ୍ତୁ। ଆଜିକାଲି ତ ସମସ୍ତଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ରହୁଛି, କନଷ୍ଟିପେସନ୍ ରହୁଛି। ଆପଣମାନେ ଏଇ ଗ୍ୟାସ୍ ପାଇଁ ବହୁତ ଦେହଟି ଖରାପ ହେଇଯାଉଛି। କାହାର ହାତ ପେନ୍ ହେଉଛି ତ କାହାର ଗୋଡ଼ ପେନ୍ ହେଉଛି, କାହାର ମୁଣ୍ଡ ପେନ୍ ହେଉଛି, କାହାର ପେଟ ବି ପେନ୍ ହେଉଛି, ପେଟ ଉଚ୍ଚା ହେଇକି ରହୁଛି। ଏମିତି ସବୁ ନାନା ପ୍ରକାର ଆପଣଙ୍କୁ ଦେଖାଦେଉଛି ଦେହ ଖରାପ, ଆଉ ବାଳ ବି ଉପୁଡ଼ି ଯାଉଛି। ସବୁ ପ୍ରକାର ପ୍ରୋବ୍ଲେମ୍ ଏଇ ଏସିଡ଼ିଟି ପାଇଁ ଦେଖାଦେଉଛି, ପେଟ ବି ସଫା ହେଉନି। ସେଥିପାଇଁ ଆପଣମାନେ ଏଇ ଉପଚାରଟି କରନ୍ତୁ, ନିଶ୍ଚୟ ବେନିଫିଟ୍ ପାଇବେ। ଆଉ ତାହେଲେ ଘରୋଇ ଉପଚାରଟି, ଆପଣଙ୍କ ଘରେ ଯାହା ଯାହା ଜିନିଷ ଅଛି ସେଇ ଜିନିଷରେ ହିଁ ଅନୋଖା ଉପାୟଟି ଦେଖନ୍ତୁ, ଏଇ ଆପଣମାନେ ନିଶ୍ଚୟ ବେନିଫିଟ୍ ପାଇବେ। ଆସନ୍ତୁ ତାହେଲେ ମୁଁ ଯେଉଁ ଉପାୟଟି ବତାଉଛି ଏସିଡ଼ିଟି ପାଇଁ କେମିତି ରାମବାଣ ସଦୃଶ କାମ କରିବ, ଏଇଠି ଆପଣ କରନ୍ତୁ। ତାହେଲେ ଦେଖିନେବା ତାହେଲେ କେମିତି କରୁଛି ମୁଁ ଏଇ ରାମବାଣ ଔଷଧଟି। ଦେଖନ୍ତୁ, ମୁଁ ଗ୍ୟାସ୍ ତ ଅନ୍ କରିନେଇଛି, ମୁଁ ବସେଇ ନେଇଛି କଡ଼େଇଟିଏ। ମୁଁ ଏଥିପାଇଁ ନେଇଛି ମେଥି ନେଇଛି। ଆପଣଙ୍କ ଘରେ ମେଥି ତ ନିଶ୍ଚୟ ଥିବ। ଦେଖନ୍ତୁ, ମୁଁ ମେଥି ନେଇଛି ଏଇ ବାଉଲଟିରେ, ମୁଁ ଗୋଟେ ଫୁଲ୍ କରିକି ନେଇଯାଇଛି। କ୍ୱାଣ୍ଟିଟି ଆପଣମାନଙ୍କୁ ବି କହି ନେଉଛି ମୁଁ। ଆଉ ଏଇଟା ଆପଣମାନେ ତ ଜାଣିଛନ୍ତି ଜୁଆଣି। ଜୁଆଣି ତ ପେଟ ପାଇଁ ବହୁତ ଭଲ ଉପକାରୀ ଜିନିଷଟିଏ। ଆଉ ଏସିଡ଼ିଟି ପୁରା କମେଇଦେବ, ପେଟ ଗ୍ୟାସ୍ କମେଇଦେବ, କନଷ୍ଟିପେସନ୍ ବି ଦୂର କରିବ। ମୁଁ ଜୁଆଣି ବି ନେଇଛି ସେମିତି ଗୋଟେ ବାଉଲରେ ସେତିକି ଯେତିକି ନେଇଛି କ୍ୱାଣ୍ଟିଟି ମୁଁ ମେଥିର, ସେଇ କ୍ୱାଣ୍ଟିଟି ନେଇଛି ଜୁଆଣି। ଆଉ ନେଇଛି ହେଙ୍ଗୁ। ଆଉ ଗୋଟିଏ ମୁଁ କହିବି, ସେଠି ଲାଷ୍ଟକୁ କହିବି। ମୁଁ ପ୍ରଥମେ ପ୍ୟାନ୍ଟିକୁ ତ ବସେଇ ନେଇଛି। ଆଗ ଆମେ ଭାଜି ନେବା ମେଥିଟିକୁ। ମେଥିଟି ତ ଜାଣିଛନ୍ତି ସୁଗାର ପେସେଣ୍ଟ ପାଇଁ ବହୁତ ଭଲ, ସୁଗାର କମେଇବ ଆଉ ବାଳ ବି ଭଲ କରେଇବ। ଆପଣମାନେ ଜାଣିଛନ୍ତି ନିଶ୍ଚୟ, ଦେହ ପାଇଁ ବହୁତ ଭଲ। ଆଉ ଏସିଡ଼ିଟି ପାଇଁ ବି ବହୁତ ଭଲ, ପେଟ ପାଇଁ। ଆଉ ଗୋଡ଼ ବି ଦରଜ ଯଦି ହେଉଥିବ ବେଶୀ, ଆପଣମାନେ ନିଶ୍ଚୟ ଜାଣୁଥିବେ ଗୋଡ଼ ଟିକେ ବେଶୀ ଦରଜ ହେଉଛି କି ବାତ ଫାତ ପାଇଁ ବି ବହୁତ ଭଲ ଏ ମେଥିଟି କାମ କରେ। ମୁଁ ଏବେ ଟିକିଏ ଭାଜିଦେବି। ମୁଁ ସ୍ଲୋ ଫ୍ଲେମ୍ରେ ରଖିଛି ଗ୍ୟାସ୍ଟିକୁ। ମୁଁ ଏବେ ଗୁଆ ଘିଅ ହିଁ ନେବି, ଆପଣମାନେ ବି ଗୁଆ ଘିଅ ନେବେ। ମୁଁ ଅଧା ଚାମଚ ଗୁଆ ଘିଅ ଦେଉଛି, କାହିଁକିନା ଟିକେ ଭଲକି ଭାଜି ହେବ, ନହେଲେ ଭାଜି ହେବନି। ଆପଣମାନେ କରନ୍ତୁ, କେତେ ପ୍ରକାର ଖାଇବେ ଔଷଧ। ଆଉ ଆପଣ ଜାଣିଛନ୍ତି ତ ଏଲୋପାଥି ଗୋଟିଏ ଖାଇଲେ ଆଉ ଗୋଟେ ପଟେ ସାଇଡ଼୍ ଇଫେକ୍ଟ ହେଉଛି। ଆଉ କେମିତି ବି ଖାଇବେ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ମୁଁ ଆଗ କେମିତି ହେଉଛି ଆପଣଙ୍କୁ ମୁଁ ଦେଖାଉଛି, ତାପରେ ଆପଣ ଦେଖିଲା ପରେ ମୁଁ କରିସାରେ ତାପରେ ମୁଁ କହିବି କେମିତି ଖାଇବେ। ମୁଁ ତ ସେହିପରି କରିକି ଉପକୃତ ହେଇଛି। ଆପଣ ତ ଜାଣିଛନ୍ତି ଏଇଠି ବହୁତ ଉପକାରୀ ଜିନିଷଟିଏ। ଘରେ ବି ତ ମେଥି ଥିବ, ପଞ୍ଚ ଫୁଟଣ କରୁଥିବେ, ମେଥି ତ ଥିବ। ଆଉ ନଥିଲେ ବି ମାର୍କେଟରୁ କିଣି ଆଣନ୍ତି। ଯେତିକି କରିବା କଥା କରି ନିଅନ୍ତୁ। ଘରେ ଏଇ ଜିନିଷଟି ରଖିବା ଦରକାର। ଆଜିକାଲି ପିଲାମାନଙ୍କର ବି ଏସିଡ଼ିଟି ପ୍ରୋବ୍ଲେମ୍ ହେଲାଣି। ଦେଖନ୍ତୁ, ଏଇଠିକି ଭଲକି ଭାଜି ନେବା। ପୁରା ଲୋ ଫ୍ଲେମ୍ରେ ହିଁ ଭାଜିବେ। ଭାଜିକି ପୁରା ଯେମିତି ବ୍ରାଉନ୍ କଲର୍ ହେଇଯିବ ସେମିତି ହିଁ ଭାଜିବେ, କାହିଁକିନା କଞ୍ଚା ରହିଲେ ତା'ର ଅଲଗା ବେନିଫିଟ୍ ଆସିବ। ଆମେ ପୁରା ବ୍ରାଉନ୍ କଲର୍ କରିକି ଭାଜି ନେବା ଘିଅରେ। ଖାଲିରେ ବି ଭାଜିଲେ ହେବ, କିନ୍ତୁ ଭଲକି ଭାଜି ହେବନି। ଏଇଠି ଯେହେତୁ ଟାଣ ମେଥିଟି, ସେଥିପାଇଁ ଟିକିଏ ନାକୁ ଆମେ ଘିଅ ପକାଇ ନେବା। ଅଳ୍ପ ଘିଅ ପକାଇବେ, ବେଶୀ ତ ପକାଇବେନି। ମୁଁ ତ ହାଫ୍ ଚାମଚ ପକାଇଛି ଘିଅ। ଭଲକି ଭାଜି ହେବା ପାଇଁ କେବଳ ଘିଅଟି ଦେଉଛି ମୁଁ। ପେଟକୁ କିଛି ଖରାପ କରିବନି, ଆପଣ ବି ଡରନ୍ତୁନି। ମୁଁ ତ କରୁଛି, ମୁଁ ସେଥିପାଇଁ ଆପଣଙ୍କୁ ବତାଉଛି ଉପାୟଟି। ଏଇ ରାମବାଣ ଔଷଧଟି ଆପଣମାନେ କରିକି ରାମବାଣୀ ଔଷଧଟି ରଖନ୍ତୁ ଗୋଟିଏ ଡବାରେ, ସବୁବେଳେ ଆପଣମାନେ ସେଇଟିକି ୟୁଜ୍ କରିବେ। ଏମିତି ଫୁଟିବା ଆରମ୍ଭ ହେଲାଣି ଦେଖନ୍ତୁ ମେଥିଟି। ଘିଅ ହିଁ ଦେଲେ ଫୁଟିବ ଭଲ। ଫୁଟିକି ସେ ବ୍ରାଉନ୍ କଲର୍ ହେଲେ ତା'ର ଔଷଧୀୟ ଗୁଣଟି ହିଁ ବାହାରିବ। ଦେଖନ୍ତୁ କେତେ ବଢ଼ିଆ ଫୁଟିଗଲାଣି। ଆଉ ଟିକିଏ ଭାଜି ନେବା। ଆଜିକାଲି ତ ଦେଖୁଛନ୍ତି ଷ୍ଟୋନ୍, ପ୍ରାୟ ଲୋକଙ୍କର ବି ଷ୍ଟୋନ୍ ହେଇକି ବି ଏସିଡ଼ିଟି ପ୍ରୋବ୍ଲେମ୍, ବହୁତ ଭଲ ଲୋକଙ୍କର ବି ଏସିଡ଼ିଟି ବି ବାହାରୁଛି। ଆଉ ନିଶ୍ଚୟ ଏଇଟିକି ହିଁ କରିକି ନିଶ୍ଚୟ ଖାଆନ୍ତୁ, ବେନିଫିଟ୍ ପାଇବେ। ଦେଖନ୍ତୁ କେତେ ବଢ଼ିଆ ଫୁଟୁଛି। ଆଉ ବଢ଼ିଆ ଏଇଟା ବ୍ରାଉନ୍ କଲର୍ ହେଇକି ଫୁଟିକି ସେଇଟା ଟିକେ ବଢ଼ିଆ ଫ୍ଲେଭର୍ ଆସିବ, ସେତିକିବେଳେ ହିଁ ଆପଣମାନେ କାଢ଼ି ନେବେ। ମୋର ହେଇଗଲାଣି ଏଥର ମେଥିଟି, ଦେଖନ୍ତୁ ଫୁଟି ତ ଗଲାଣି। ଆଉ ଦେଖି ନିଅନ୍ତୁ କେମିତି ବି କଲର୍ ବି ପଳେଇ ଆସିଛି। ଏବେ ଆମେ କାଢ଼ି ନେବା ପ୍ଲେଟ୍ ସାହାଯ୍ୟକୁ। ପ୍ଲେଟ୍କୁ କାଢ଼ି ନେଇକି ଥଣ୍ଡା କରି ନେବା ଫାଷ୍ଟରେ। ଆଉ ଜୁଆଣିଟି ଏବେ ପକାଇ ଭାଜିବା। ଜୁଆଣିଟି ଏକା ସାଙ୍ଗେ ଭାଜିଲେ ହେବନି, କାହିଁକି ଏଇଠି ହାର୍ଡ଼ ଜିନିଷଟି, ଏଇଟା ଫୁଟିବନି ମିଶିଲେ। ଆଉ ଜୁଆଣିରେ ଆମେ ଘିଅ ଦେବାନି, ଖାଲିରେ ଭାଜିବା ଆମେ। ଏଇଠି ବି ଆମେ ଥଣ୍ଡା କରିଦେବା। ଆପଣ ଫ୍ଲେମ୍କୁ ବି ସ୍ଲୋରେ ରଖିବେ, ସେମିତି ରଖିକି ହିଁ ଆପଣ ଭାଜିବେ ଜୁଆଣିଟିକୁ। ଜୁଆଣିଟି ତ ବହୁତ ଉପକାରୀ ଜିନିଷ, ଆପଣମାନେ ଜାଣିଥିବେ ନିଶ୍ଚୟ। ଜୁଆଣି ଅଜୀର୍ଣ୍ଣରୁ ରକ୍ଷା କରିବ, ଆଉ ଯାହା ଖାଇଲେ ବି ସେଇଟା ଜୀର୍ଣ୍ଣ କରେଇ ନେବ। ସେଥିପାଇଁ ଏଇଟିକି ଖାଆନ୍ତୁ, ବେଶୀ ନାହିଁ, ଗୋଟିଏ ଥର ହିଁ ଖାଇବେ ରାତିରେ। ମୁଁ କହିବି କେମିତି ଖାଇବେ ବି। ଆପଣମାନେ ନିଶ୍ଚୟ କେତେ ପ୍ରକାର ମେଡ଼ିସିନ ଖାଉଥିବେ, ଏଲୋପାଥିକ୍, ଆୟୁର୍ବେଦିକ ସବୁ ଖାଉଥିବେ। ଏଇଟା ବି ଆୟୁର୍ବେଦିକ ମେଡ଼ିସିନଟା, ଆପଣମାନେ ଖାଆନ୍ତୁ। ଘରେ ତ ସବୁ ଏସବୁ ଜିନିଷ ଘରେ ହିଁ ଅଛି, ଘରେ ହିଁ ରଖିଥିବେ ନିଶ୍ଚୟ। ଜୁଆଣି, ଏଇଟା ମେଥି, ହେଙ୍ଗୁ ସବୁ ତ ଆପଣମାନେ ରଖିଥିବେ ପାଖରେ ହିଁ। ଏଠିକି ବି ଭଲକି ଆମେ ଭାଜି ନେବା ଟିକେ। ଦେଖନ୍ତୁ ଫୁଟିବା ବି ଆରମ୍ଭ ହେଇଗଲାଣି ଜୁଆଣିଟି। ଏବେ ଆମେ ବନ୍ଦ କରିଦେବା ଗ୍ୟାସଟିକୁ। ଏବେ ଥଣ୍ଡା କରିନେବା, ତାପରେ ମୁଁ ଆପଣମାନଙ୍କୁ କହିବି କ'ଣ କରିବି। ଏବେ ମୁଁ ପାଉଡ଼ର କରିନେବି। ପ୍ରଥମେ ମୁଁ ତ ଥଣ୍ଡା କରିନେଇଥିଲି। ପ୍ରଥମେ ମୁଁ ଦେଇନେବି ଆଗ ମେଥି ଭଜାଟିକୁ। ମେଥି ଭଜା ଆଗ ଟିକିଏ ପାଉଡ଼ର କରିନେବି, ତାପରେ କରିବି ଜୁଆଣି। ଆଉ କ'ଣ ପକାଇବି ମୁଁ ଆପଣମାନଙ୍କୁ ଜଣେଇବି। ଏଇଠି କାହିଁକିନା ମିଶେଇ କରିଦେଲେ ବି ହୁଅନ୍ତା, କିନ୍ତୁ ଏଇଟା ଟିକେ ହାର୍ଡ଼ ଯେହେତୁ ଟିକେ ପାଉଡ଼ର ଆଗ କରି ନେଇକି ତାପରେ ମିଶେଇ ନେବି। କରି ନେଇକି ତାପରେ ଜୁଆଣି ଟିକେ ଦେଇକି ତାପରେ ମିଶେଇକି ପାଉଡ଼ରଟି କରିବି। ମୁଁ ଏବେ ଏଇଠି ନେଇଗଲି ମେଥି। ଦେଖନ୍ତୁ, ମୁଁ ମେଥି ପାଉଡ଼ରଟି କରିନେଇଛି। ମେଥି ପାଉଡ଼ରରେ ହିଁ ଆଉ ଥରେ ମୁଁ ପକାଇ ନେବି ଜାର୍ରେ ଜୁଆଣି ଭଜାଟି। ମୁଁ ଏବେ ତିନିଟା ଜିନିଷ ଆପଣଙ୍କୁ କହିଥିଲି, ମୁଁ ଆଉ ଗୋଟିଏ ନିଶ୍ଚୟ ଏବେ କହିବି। ଏଥିରେ ଚାରୋଟି ଜିନିଷ ପଡ଼ୁଛି। ହେଙ୍ଗୁ ଆମେ ପକାଇବା ଗୋଟେ ଚାମଚର ଅଧାର ଅଧା, 1/4 ଚାମଚ ପକାଇ ନେବା। ମୁଁ ପକାଇ ନେଲି। ହେଙ୍ଗୁଟି ପେଟ ପାଇଁ ବହୁତ ଭଲ, ପେଟ ସମସ୍ୟା କରେଇବନି।
ଆପଣମାନେ ଜାଣିଛନ୍ତି, ଖାଦ୍ୟରେ ବି ହେଙ୍ଗୁ ପକାଇଲେ ବହୁତ ଭଲ। ଆଉ ମୁଁ ହାଫ୍ ଚାମଚ ପକାଇବି ସନ୍ଧେଇବ ଲବଣ, ଯାହାକୁ କହନ୍ତି ବ୍ଲାକ୍ ସଲ୍ଟ। ମୁଁ ଏବେ ପକାଇ ନେବି ହାଫ୍ ଚାମଚ, କାହିଁକିନା ଆପଣ ଜାଣିଛନ୍ତି ସନ୍ଧେଇବ ଲବଣଟି ପେଟ ପାଇଁ ବି ବହୁତ ଭଲ, ଏସିଡ଼ିଟି ବି କମେଇବ। ଏବେ ମୁଁ ସବୁଯାକ ମିଶେଇକି ମୁଁ ପାଉଡ଼ର କରିନେବି। ଦେଖନ୍ତୁ, ପାଉଡ଼ରଟି ପୁରା ହେଇଗଲା। ମୁଁ ସବୁ ମିଶେଇକି ହିଁ ପାଉଡ଼ର କରିନେଇଛି। ଦେଖିନିଅନ୍ତୁ, ଏହିପରି ଭାବରେ କରିନେବେ। ଆଉ ରାତିରେ ଯେତେବେଳେ ଖାଇବେ, ରାତିରେ ଆପଣମାନେ ଯେତେବେଳେ ଖାଇବେ, ସେତିକିବେଳେ ହିଁ ଏ ପାଉଡ଼ରଟି 5 ଗ୍ରାମ ନେବେ। ଏମିତି ଗୋଟେ ଚାମଚରେ ନେଇଯିବେ, ଏତିକି ଏତିକି ନେଇଯିବେ 5 ଗ୍ରାମ। ଏଇଠି ଟିକିଏ ଉଷୁମ ପାଣିରେ ଆପଣମାନେ ପିଇ ନେବେ। କିନ୍ତୁ ଯଦି ରାତିରେ 2ଟା କି 4ଟା ରୁଟି ଖାଉଛନ୍ତି, ଅଧା ଖାଇସାରିଲା ପରେ ଗୋଟେ ଚାମଚରେ ନେଇକି ପାଉଡ଼ରଟି ଆଉ ଟିକିଏ ପାଣି, ଉଷୁମ ପାଣି ନେଇକି ଖାଇନେବେ। ତାପରେ ଆଉ ବଳକା ରୁଟି ଖାଇବେ। ସେମିତି କରନ୍ତୁ, ଦେଖନ୍ତୁ ମାସେ କଲା ପରେ କେତେ ବଢ଼ିଆ ବେନିଫିଟ୍ ଆପଣମାନେ ପାଇପାରିବେ। ଏସିଡ଼ିଟି ପ୍ରୋବ୍ଲେମ୍ ଆଉ ହେବନି କି କନଷ୍ଟିପେସନ୍ ବି ହେବନି, ଆପଣମାନେ ଜାଣିପାରିବେ। ଏବେ ମୁଁ ପାଉଡ଼ରଟିକୁ ମୁଁ ଏଇ ଡବାରେ ରଖିନେଉଛି, ଆପଣମାନେ ଡବାରେ ହିଁ ରଖିନେବେ। ଯେତେବେଳେ ବେଶୀ ଏସିଡ଼ିଟି ହେଉଛି, ଆପଣମାନେ ଏହି ଉପାୟ ଅବଲମ୍ବନ କରନ୍ତୁ। ପୁରା କଣ୍ଟିନ୍ୟୁ ଆପଣ 3-4 ଦିନ ଖାଇନେବେ, ତାପରେ ଗୋଟେ ଦିନ ପରେ ଗୋଟେ ଦିନ ଖାଇବେ। କମିଗଲା ପରେ ବନ୍ଦ କରିଦେଉଥିବେ। ଯେତେବେଳେ ହେଉଥିବ ସେତେବେଳେ ଏମିତି ଖାଉଥିବେ, 2-4 ଦିନ ଏମିତି ହିଁ କରିବେ। ମୁଁ ଏହିପରି କରେ। ମୁଁ ସେଥିପାଇଁ ଆପଣମାନଙ୍କୁ ଭାବିଲି ସେୟାର କରିନେବି, ମୁଁ ସେୟାର କରିନେଉଛି। ସେଥିପାଇଁ ଆପଣମାନେ କରନ୍ତୁ, ମୋତେ ତାପରେ କହିବେ କେମିତି ହେଇଛି। ଏତେ ବଢ଼ିଆ ରାମବାଣ ସଦୃଶ ଏଇଟା, ବହୁତ ବଢ଼ିଆ ମେଡ଼ିସିନଟା, ଆୟୁର୍ବେଦିକ ମେଡ଼ିସିନ। ଘରେ ଯେଉଁ ଜିନିଷ ଥିବ ସେଇ ଜିନିଷରେ ହେଉଛି, ବାହାରର ଜିନିଷ ବି ନାହିଁ। ଆପଣଙ୍କର ଦେହ ବି ଖରାପ କରେଇବନି। ଏଠି ତ ଦେହ ପାଇଁ ବହୁତ ଭଲ, ଆପଣମାନେ ଜାଣିଛନ୍ତି। କାହିଁକି ହେଙ୍ଗୁ ତ ଉପକାରୀ ଜିନିଷଟିଏ, ଆଉ ସନ୍ଧେଇବ ଲୁଣ ବି ତ ଉପକାରୀ ଜିନିଷ, ଆପଣ ତ ଜାଣିଛନ୍ତି ସବୁ। ଆଉ ଜୁଆଣି ବି ସେମିତି ଉପକାରୀ ଜିନିଷଟିଏ। ମେଥି ବି ଦେହକୁ ବି ବହୁତ ଭଲ, ବାଳ ପାଇଁ ବି ବହୁତ ଭଲ, ଆପଣ ତ ଜାଣିଛନ୍ତି। ମୁଁ ଆଉ କ'ଣ କହିବି ଆପଣମାନଙ୍କୁ। ଆଉ ଯେଉଁ ପେସେଣ୍ଟ ହେଲେ ବି ଖାଇପାରିବେ, କିଛି ବି ଅସୁବିଧା ନାହିଁ। ସୁଗାର ପେସେଣ୍ଟ ଖାଇପାରିବେ, ଯେଉଁ ପେସେଣ୍ଟ ହେଲେ ବି ଆପଣମାନେ ଆରାମରେ ଏ ପାଉଡ଼ରଟି ଖାଇବେ। ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣଙ୍କୁ ପେଟ ସମସ୍ୟାରୁ କେମିତି ଆପଣ ମୁକ୍ତ ପାଇବେ, ମୁଁ ସେଥିପାଇଁ ହିଁ ଉପାୟଟି ବତେଇଲି। ରାମବାଣ ସଦୃଶ ଏଇ ମେଡ଼ିସିନଟି ଆପଣମାନେ କରନ୍ତୁ। ଏମିତି ଡବାଟିରେ ବି ରଖିନିଅନ୍ତୁ। ଯେତେବେଳେ ହେଉଛି ଏସିଡ଼ିଟି ସେତେବେଳେ 2-3 ଦିନ ଖାଇଦିଅନ୍ତୁ, ତାପରେ ଦିନେ ଛଡ଼ା ଦିନେ ଆପଣମାନେ ଖାଇବେ। ବଢ଼ିଆ ପୁରା ପେଟ ସଫା ହେଇଯିବ, ପେଟର କିଛି ବି ସମସ୍ୟା ରହିବନି। ଏଇ ଯେଉଁ ପେଟ ସମସ୍ୟା ପାଇଁ ହାତ ଗୋଡ଼ ବଥା ହେଉଛି, ମୁଣ୍ଡ ବଥା ହେଉଛି, ଏଗୁଡ଼ା ବି ସବୁ ଦୂରୀଭୂତ ହେଇଯିବ। ମୁଁ ଏଇଠିକି ମୁଁ 2-3 ମାସ ହେଲା ଖାଉଛି। ଏବେ ମୁଁ ଜାଣିଲି, ମୋର ଭଲ ବେନିଫିଟ୍ ମୁଁ ପାଇଲି। ମୋର ଆଉ ଏତେ ଏସିଡ଼ିଟି ପ୍ରୋବ୍ଲେମ୍ ହେଉନି। ଆପଣମାନେ ତ ଜାଣିଥିବେ, ଯେତେବେଳେ ଜଣେ ଷ୍ଟୋନ୍ ଅପରେସନ୍ ହେବ, ଗଲ୍ ବ୍ଲାଡ଼ରଟିରେ ଷ୍ଟୋନ୍ ହେଇଯାଇଥିବ, ସେଇଠି କଢ଼ା ହେବ, ବହୁତ ପ୍ରୋବ୍ଲେମ୍ ଦେଖାଦିଏ ଗଲ୍ ବ୍ଲାଡ଼ରଟି କାଢ଼ିଲା ପରେ। ଆଉ କିନ୍ତୁ ମୁଁ ବହୁତ ମେଡ଼ିସିନ ବି ଖାଇଛି ଏସିଡ଼ିଟିର, ମୁଁ କିଛି ବି ସେମିତି କିଛି ମୋର ସମାଧାନ ହେଇପାରିନି। ଆଉ ଏଇଟା ଖାଇକି ହିଁ ମୋର ସମସ୍ୟାର ସମାଧାନ ହେଇଯାଇଛି। ସେଥିପାଇଁ ଆପଣମାନେ କରନ୍ତୁ, କରନ୍ତୁ, ବେନିଫିଟ୍ସ ପାଆନ୍ତୁ। ପିଲାଠାରୁ ଏଜେଡ଼ ଲୋକ ବି ଖାଇପାରିବେ, ଆଉ ସବୁ ରୋଗୀମାନେ ହିଁ ଖାଇପାରିବେ, କିଛି ବି ଅସୁବିଧା ନାହିଁ। ସବୁ ତ ଆୟୁର୍ବେଦିକ ଜିନିଷ। ତାହେଲେ ଫ୍ରେଣ୍ଡସ୍ ମାନେ, କେମିତି ଲାଗିଲା ଆପଣଙ୍କୁ ଏହି ରାମବାଣ ଔଷଧଟି ଦେଖିକି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଲା, ଭଲ କମେଣ୍ଟଟିଏ ଦେବେ, ସେୟାର କରିନେବେ ସାଙ୍ଗସାଥିମାନଙ୍କୁ, ସମସ୍ତେ ଉପକୃତ ହେବେ। ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିଏ ଦେବାକୁ ଜମାରୁ ଭୁଲିବେ ନାହିଁ। ଆଉ ଗୋଟିଏ ଭିଡ଼ିଓକୁ ଆସିବି, ତାହେଲେ ରହୁଛି, ବାଏ, ନମସ୍କାର।